ନା ଟିକେ କୁହନ୍ତୁ ଆପଣଙ୍କର।
ପଦ୍ମା। ପଦ୍ମା, ପାରାଦୀପ କୁଜଙ୍ଗରୁ ଆସିଛି।
ଆଚ୍ଛା, ଖାଲି କେବଳ ପଦ୍ମା ନା ଆଉ କିଛି ଅଛି ଆପଣଙ୍କର ଭଲ ଶୁଭ ସାଙ୍ଗିଆ ଫାଙ୍ଗିଆ?
ନାଇଁ, ଖାଲି ପଦ୍ମା। ପଦ୍ମା।
କେମିତି କାହାର ଏମିତି ଖାଲି ନାହିଁ, ଆପଣଙ୍କ କାହିଁ ରହିଲା?
ରହିଛି ଆଉ।
ନା କହୁନାହାନ୍ତି ସାଙ୍ଗିଆ?
ମହାପାତ୍ର। ପଦ୍ମା ମହାପାତ୍ର।
ଆପଣ ଲୁଚେଇଲେ ମହାପାତ୍ର, କେତେ ସୁନ୍ଦର ପଦ୍ମା ମହାପାତ୍ର, ସୁନ୍ଦର ନାଁଟେ। ଲୁଚେଇଲେ କ'ଣ ମାନେ ଉଦ୍ଦେଶ୍ୟ କ'ଣ ନା କାରଣ କ'ଣ ନା କହିବିନି ବୋଲି ସଂକଳ୍ପ କ'ଣ ପାଇଁ?
ନାଇଁ, ସେମିତି କିଛି ନାହିଁ।
ହଉ, ଅନୁଭୂତି ଟିକେ କହିବା ପାଇଁ ବଡ଼ ଶ୍ରଦ୍ଧା ଅଛି, ସେଇଟା ଆମକୁ ଖୁସି ଲାଗିଲା। ଆପଣମାନେ ହିଁ ଆସିଲେ ଅନ୍ୟ ଭକ୍ତମାନେ ପ୍ରଭୁଙ୍କର କରୁଣା କୃପା କଥା ଜାଣିପାରନ୍ତି, ବସିକି ଦେଖନ୍ତି ସବୁ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। କ'ଣ କହିବେ ଆଜି ଆପଣଙ୍କର ସେ ଅନୁଭବ କ'ଣ ପାଇଥିଲେ?
ସେ ହେଉଛି କୋଭିଡ଼-19ର କଥା। କୋଭିଡ଼-19 ସମୟରେ ସ୍ନାନ ପୂର୍ଣ୍ଣିମା ପଡ଼ିଥିଲା। ଏଇ ସ୍ନାନ ପୂର୍ଣ୍ଣିମାରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ହେବନି, ଦର୍ଶନ ହେବନି, ସର୍ବସାଧାରଣ ଦର୍ଶନ ବନ୍ଦ। ମୁଁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣମୀକୁ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯେତେବେଳେ ଶୁଣିଦେଲି ଯେ ଇଏ କୋଭିଡ଼ରେ ଯେ ଦର୍ଶନ ବନ୍ଦ, ସେତେବେଳେ ମାନେ ଅଜଣା କୋହରେ ମାନେ ହୃଦୟ ଭରିଗଲା। ଏବଂ ତଥାପି ମୁଁ ପୁରୀ ଆସିଲି, ଶ୍ରୀକ୍ଷେତ୍ର ଆସିଲି। ଶ୍ରୀକ୍ଷେତ୍ର ଆସି ମୋର ରହିବା ସ୍ଥାନରେ ରହିଲି, ତାଳବଣିଆରେ ରହିଲି। ରହିକି ଚେଷ୍ଟା କଲି, ମୁଁ କହିଲି ଦେଖିବା ଯିବା ମନ୍ଦିର ପାଖକୁ, ଯଦି ଦର୍ଶନ କାଳେ ମିଳିଯାଏ। ମୁଁ ସନ୍ଧ୍ୟାବେଳେ ମନ୍ଦିର ପାଖକୁ ଆସିଲି। ମନ୍ଦିର ପାଖକୁ ଆସି ଦେଖିଲି କେଉଁଠି ମୋତେ ସ୍ଥାନ କାଳେ ମିଳିପାରେ କି, ଏଇଟା ଭାବିକି ମୁଁ ମନ୍ଦିରର ଫ୍ରଣ୍ଟରେ ଥିବା ଯେଉଁ ରାଧାବଲ୍ଲଭ ମଠ, ସେଇ ରାଧାବଲ୍ଲଭ ମଠକୁ ପ୍ରବେଶ କଲି। ଏବଂ ରାଧାବଲ୍ଲଭ ମଠରେ ଆଳତୀ ହେଲା। ଆଳତୀ ପରେ ସର୍ବସାଧାରଣ ଯେତିକି ଲୋକ ଥିଲେ ଧୀରେ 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 ସେମାନେ ସବୁ ଚାଲିଗଲେ। ଚାଲିଯିବା ପରେ ମଠର ଯେତେକ ଲୋକ ସେତିକି କେବଳ ଥାଆନ୍ତି। ତାପରେ ଧୀରେ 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 ରାତି ହେଲା। ମୁଁ ଯେଉଁ ଜାମାତାଙ୍କ ସାଙ୍ଗରେ ଯାଇଥିଲି ସେ ମୋତେ ବହୁତ ରିକ୍ୱେଷ୍ଟ କଲେ ଘରକୁ ଆସିବାକୁ, କିନ୍ତୁ ମୁଁ ତାଙ୍କୁ ହାତ ଯୋଡ଼ିକି କହିଲି ମୁଁ ଆଜି ଘରକୁ ଯିବିନି, ଯଦି ପ୍ରଭୁ ଦର୍ଶନ ନଦେବେ ମୁଁ ଆଜି ଘରକୁ ଯିବିନି କହିକି ସେଇ ରାଧାବଲ୍ଲଭ ମଠରେ ମୁଁ ବସି ରହିଲି। ରାଧାବଲ୍ଲଭ ମଠରେ ସାମ୍ନାରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଭୁ ଦେଖାଯାଆନ୍ତି। ତେଣୁ ଧୀରେ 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 ରାତି ବଢ଼ିଲା। ରାତି ବଢ଼ି 9ଟା ହେଲା, 10ଟା ହେଲା। ତାପରେ ସର୍ବସାଧାରଣ ଧୀରେ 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 ସବୁ ବନ୍ଦ ହେଇଗଲା ଏବଂ ଡିକ୍ଲାର ହେଲା ଯେ 144 ଜାରି ହେଇଗଲା। ଯେତେବେଳେ ଏଇ ଡିକ୍ଲାର ହେଲା ସେତେବେଳେ ଘନ ଘନ ପୋଲିସ ସ୍କ୍ୱାଡ଼ ସେ ମଠ ଭିତରକୁ ପ୍ରବେଶ କଲେ। ତାପରେ ସବୁ ମଠର ବାସିନ୍ଦାମାନଙ୍କୁ, ମହନ୍ତ ଏବଂ ଅନ୍ୟାନ୍ୟ ବାସିନ୍ଦାମାନଙ୍କୁ ସେମାନେ କହିଲେ କେଉଁମାନେ ବାହାର ଲୋକ ଅଛ ବାହାରି ଯାଅ, ବାହାରି ଯାଅ, ବାହାରି ଯାଅ। ଯେତେବେଳେ ସେମାନେ ଆସୁଥାନ୍ତି ମୁଁ କବାଟ କଣକୁ ଲୁଚି ଯାଉଥାଏ। ଆଉ ମୋର ଯେଉଁ ବେଶଭୂଷା ଦେଖିକି ସେ ଭାବୁନଥାନ୍ତି ଏ ମଠର ଲୋକ, ସେ ଭାବିଲେ ଇଏ ନିଶ୍ଚିତ ବାହାର ଲୋକ। ମୋ ଭ୍ୟାନିଟିଟେ ଥାଏ, ଚଷମାଟେ ଲଗେଇଥାଏ, ଗୋଟେ ବାହାର ପିନ୍ଧା ଗୋଟେ ଶାଢ଼ୀ ପିନ୍ଧିଥାଏ। ତେଣୁ ସେ ତାକୁ ଦେଖିକି ବେଶଭୂଷା ଦେଖି ସେ ଦେଖିନଥାନ୍ତି, ମୁଁ କବାଟ କଣରେ ଲୁଚି ଯାଉଥାଏ। ଏଇଭଳି ଭାବରେ 10ଟା ରାତି ଗଲା, 3 ଥର ସ୍କ୍ୱାଡ଼ ଆସିଲା, 3 ଥର ମୁଁ ଲୁଚିଗଲି। ଲୁଚିଯିବା ପରେ ସେଇ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ସତରେ କ'ଣ ତମେ ମୋତେ ଦର୍ଶନ ଦେବ? ଆଜି ଏଇ କୋଭିଡ଼-19ରେ ଯେଉଁ ଜନମାନବ ସମସ୍ତେ ତ ଏ ସାରା ସଂସାର ବିଧ୍ୱସ୍ତ ହେବାକୁ ଯାଉଛି। ତେଣୁ ଏ ଅବସରରେ ମୁଁ ଆପଣଙ୍କୁ ଯେଉଁ ପ୍ରାର୍ଥନା କରୁଛି, ମୋ ପ୍ରାର୍ଥନା କ'ଣ ସତରେ ପୂରଣ ହେବ? ତେଣୁ ମୁଁ ଧୀରେ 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 ରାତି 12 ହେଲା। ରାତି 12 ହେଲା, ଲାଷ୍ଟ ସ୍କ୍ୱାଡ଼ ଆସିଲା। ସ୍କ୍ୱାଡ଼ ଆସି କିଏ ଅଛ ବାହାର ଲୋକ, କିଏ ଅଛ, ବାହାରି ଯାଅ, ବାହାରି ଯାଅ। ସେତିକି ବେଳେ ସେ ମୋତେ ଦେଖିଦେଲେ। ମୋତେ ଦେଖିଦେବା ପରେ କହିଲେ ତୁମେ ବାହାର ଲୋକ, ବାହାରି ଆସ ବାହାରକୁ। ମୁଁ ବାହାରି ଆସିଲି ଏବଂ ମଠର ସମସ୍ତ ଲୋକଙ୍କୁ ଠିଆ କରେଇଲେ। ଠିଆ କରେଇ ପଚାରିଲେ ଇଏ କ'ଣ ମଠର ବାସିନ୍ଦା? ସମସ୍ତେ ମନା କଲେ, କହିଲେ ଇଏ ନୁହନ୍ତି। ତାପରେ ଜଣେ ଲେଡ଼ିସ୍ ପୋଲିସ ଆଉ ଜଣେ ଜେଣ୍ଟସ୍ ପୋଲିସ ଥାଆନ୍ତି, ସେ ମୋତେ ସେ ଜେଣ୍ଟସ୍ ପୋଲିସ ଯେ ସେ କହିଲେ ତୁମେ ବାହାରି ଯାଅ ବାହାରକୁ। ତାପରେ ପୁଣି କହିଲେ ସର୍ବୋଦୟ ନଗରରେ ଅଛି କୋଭିଡ଼-19ର ଯେଉଁଠି ଲୋକମାନେ ସବୁ ରହୁଛନ୍ତି ସେଇଠିକି ଆଙ୍କୁ ପଠେଇ ଦିଅ। ମୋ ଘରେ ଶୁଣିଲେ ମୋତେ ବିଗିଡ଼ିବେ। ମୁଁ ସେତେବେଳେ କେବଳ ପ୍ରଭୁଙ୍କ ଛଡ଼ା ଆଉ ମୋ ପାଖରେ କିଛି ଆଉ ଅନନ୍ୟ ଉପାୟ ନଥାଏ। ଆଉ ରାତି 12ଟାରେ ମୁଁ ତାଳବଣିଆକୁ ଯିବି, ଏହା ଅସମ୍ଭବ। ମୁଁ ଜଣେ ଲେଡ଼ିଜ୍, ମୁଁ ତାଳବଣିଆକୁ ରାତି 12ଟା ରାତିରେ ମୁଁ ଯାଇପାରିବିନି। ପୁଣି 144 ଜାରି ହେଇଗଲାଣି, ମୋତେ ବାହାରକୁ ବାହାର କରିଦେଇ ସାରିଲେଣି ଅଲରେଡ଼ି ପୋଲିସ ମାନେ। କେବଳ ପୋଲିସମାନଙ୍କର ଜୋତାର ମଚମଚ ଶବ୍ଦ, ଆଉ କିଛି ନଥାଏ, ବଡ଼ଦାଣ୍ଡର ନୀଳଚକ୍ର ଫଡ଼ ଫଡ଼ ହେଇ ଉଡ଼ୁଥାଏ। ମୁଁ ସେଇ ନୀଳଚକ୍ରକୁ ଚାହିଁ କହୁଥାଏ, ପ୍ରଭୁ ତମେ, ତଥାପି ମୋର ଆଶା ଥାଏ, ପ୍ରଭୁ ତମେ କ'ଣ ମୋତେ ଏଇ ବଡ଼ଦାଣ୍ଡରେ ଏଇ ପୋଲିସମାନଙ୍କ ଗହଣରେ ଠିଆ ହେଇଥିବି, ପହଣ୍ଡିଟା ହେଇଯାଆନ୍ତା କି, ମୁଁ ଏଇଠି ଟିକେ ତମକୁ ଦେଖିଦେଇକିରି ମୁଁ ରହିଯାଆନ୍ତି। ତାପରେ କିଛି ସମୟ ପରେ ସେ ଲେଡ଼ିସ୍ ପୋଲିସ ମୋତେ କହିଲେ, ନାଇଁ ମୁଁ ଆଙ୍କୁ ନେଇକିରି ତାଙ୍କ ଘରେ ଛାଡ଼ିବି କହିକି ବଡ଼ଦାଣ୍ଡ ଉପରେ ମୋତେ, ଆଜ୍ଞା ହଁ, ବଡ଼ଦାଣ୍ଡ ଉପରେ ମୋତେ ଗାଡ଼ି ରଖିକି ସେ ତାଙ୍କର ମାନେ ଯେଉଁ ମାର୍ଚ୍ଚ ଫାଷ୍ଟ କରନ୍ତି ପୋଲିସମାନଙ୍କ ସାଙ୍ଗରେ କଲେ, ମୋତେ ବସେଇ ଦେଲେ। ମୁଁ ସେଠି କାନ୍ଦୁଥାଏ, କିନ୍ତୁ ନୀଳଚକ୍ରକୁ ଚାହିଁ କହୁଥାଏ, ପ୍ରଭୁ ମୋର ମହାଭାଗ୍ୟ, କେହି ଲୋକ ନାହାନ୍ତି, କିନ୍ତୁ ମୁଁ ଇଏ ବଡ଼ଦାଣ୍ଡରେ ଇଏ ଗାଡ଼ି ଭିତରେ ବସି, ପୋଲିସ ଗାଡ଼ି ଭିତରେ ବସିକି ତୁମ ନୀଳଚକ୍ରକୁ ତ ଦେଖୁଛି, ଏତିକି ତ ଭାଗ୍ୟ ମୋର। ତାପରେ ସେ ଲେଡ଼ିସ୍ ପୋଲିସ ଆସିଲେ, ମୋତେ ନେଇକିରି ମୋ ଘରେ ଛାଡ଼ିଲେ ଏବଂ କହିଲେ, ମାଉସୀ ତମେ କ'ଣ ଜାଣିନ 144 ଜାରି ହୁଏ? ଆମ ଘରେ କହିଲେ, ମୁଁ ତାଙ୍କୁ ମିଛରେ କହିଥିଲି ଯେ ମୁଁ ଭଡ଼ା ଘରେ ରହୁଛି, ଆଉ ତେଣୁ ସିଏ ଲୋକଙ୍କୁ କାଳେ 144 ଜାରି ପୋଲିସ କାଳେ ଆରେଷ୍ଟ କରିବ, ସେଥିପାଇଁ ମୁଁ ତାଙ୍କୁ କହିଥିଲି ମୁଁ ଭଡ଼ା ଘରେ ରହୁଛି। ଆମ ଘରେ ଛାଡ଼ିଦେଲେ। ମୁଁ ରାତି ସାରା ପ୍ରଭୁଙ୍କୁ ଡାକି ଆକୁଳ ବିକଳରେ ପ୍ରାର୍ଥନା କଲି, ପ୍ରଭୁ ସତରେ ମୋତେ ତମେ ଦର୍ଶନ ଦେଲନି। ରାତି ପାହିଗଲା। ତା ପରଦିନ ସେମିତି ମୁଁ କାନ୍ଦୁଥାଏ, ମୁଁ ଖାଇନଥାଏ। ଦିନ 4ଟା ହେଲା ଆଜ୍ଞା, ଦିନ 4ଟା ହେଲା। ଦିନ 4ଟା ବେଳେ ମୋ ପାଖକୁ ଗୋଟେ ଫୋନ୍ ଆସିଲା, କହିଲେ ଆପଣ ଦର୍ଶନ କରିବେ? ମୁଁ କହିଲି ଦର୍ଶନ କେମିତି କରିବି, 144 ଜାରି, ଇଲାକାରେ ବନ୍ଦ, କଣ୍ଢେଇମଣ୍ଟ ସାହିଠାରୁ ଆରମ୍ଭ କରି ଦଇତାପତି ସାହିଠାରୁ ଆରମ୍ଭ କରି କୌଣସି ପଟରେ ଛାଡ଼ୁନାହାନ୍ତି। ନା ତମେ ଚେଷ୍ଟା କର ଆସ। ମୁଁ ସାଙ୍ଗେ ସାଙ୍ଗେ ଆମ ଜୋଇଁକୁ ନେଇକି ସାଙ୍ଗରେ ଆସିଲି। ଆସିଲା ପରେ ସବୁ ଗଳିରେ ପୋଲିସ ଅଛନ୍ତି, ଯେଉଁ ଗଳିରେ ଆମେ ପଶିବୁ ସେଇ ଗଳିରେ ପୋଲିସ ନାହାନ୍ତି। ମୁଁ ପଶି ଆସିଲି, ପଶି ଆସିକିରି ମୋତେ କହିଲେ ଛାତ ଉପରକୁ ଆପଣ ଯାଆନ୍ତୁ। ମୁଁ ଛାତ ଉପରକୁ ସେମିତି କାନ୍ଦୁଥାଏ, ଦୌଡ଼ି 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 ଛାତ ଉପରକୁ ଗଲି ଏବଂ ସେତେବେଳକୁ ସନ୍ଧ୍ୟା ଆସନ୍ନ ପ୍ରାୟ।
କେଉଁ ଛାତ?
ମାନେ ଏଇ ଯେଉଁ ଆମର ରାଜାଙ୍କ ଘର ବ୍ୟାକ୍ ସାଇଡ଼୍ରେ ସେଟା, ସେ ବିଲ୍ଡିଂଟା।
ଯାହା ହଉ, ଆପଣ ଟିକିଏ ପ୍ରଭୁଙ୍କର ଦର୍ଶନ କରିବା ପାଇଁକି କେତେ କଷ୍ଟ ଆପଣ କଥା କହିଲେଣି, କିନ୍ତୁ ମନର ପ୍ରତିଜ୍ଞା ସଂକଳ୍ପ ରହିଛି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିପାରିଲେନି।
ଆଜ୍ଞା ମୁଁ ଦୌଡ଼ି ଆଜ୍ଞା
ତା ପରଦିନ
ନାଇଁ, ସ୍ନାନ ପୂର୍ଣ୍ଣମୀ ଦିନ ନା, ସ୍ନାନ ପୂର୍ଣ୍ଣମୀ ଦିନ। ତାପରେ 4ଟା ବେଳେ ମୁଁ ଦୌଡ଼ି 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 ଆସିଲି। ମୁଁ କହିଲି ପ୍ରଭୁ ତ ପହଣ୍ଡି ହେଇକି ଯାଇସାରିବେଣି। ତାପରେ ମୁଁ ଦେଖିଲି, ମୁଁ ଯାହା ଦେଖିଲି ତାହା ମୋ ଆଖିକି ବି ମୁଁ ବିଶ୍ୱାସ କରିପାରିଲି ନାହିଁ। ବଳଭଦ୍ର ଚାଲି ଯାଇଛନ୍ତି, ସୁଭଦ୍ରା ଚାଲି ଯାଇଛନ୍ତି, ଏକମାତ୍ର ଜଗନ୍ନାଥ ମାଛି ଅନ୍ଧାରରେ ସତେ କି କାହାକୁ ଅପେକ୍ଷା କରିଛନ୍ତି। ତେଣୁ ତାଙ୍କୁ ଦେଖି ହୃଦୟରୁ ମୋର କୋହ ଝରି ଆସିଲା, ଆଖିରୁ ଲୁହ।
କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ 2 ଦିନ ଆପଣଙ୍କୁ ପରିଶ୍ରମ, କେଉଁ ମଠରେ ଲୁଚିଛନ୍ତି କବାଟ କଣରେ ତ କେଉଁ ପୋଲିସ ଗାଡ଼ିରେ ବସି ନୀଳଚକ୍ରକୁ ଦର୍ଶନ କରୁଛନ୍ତି, କାହାକୁ ଭଡ଼ାରେ ରହୁଛି କହୁଛି ତ କାହାକୁ ନିଜ ଘର କହୁନି। କେତେ ପରିଶ୍ରମ ସଂଘର୍ଷ କରୁଛନ୍ତି କେବଳ କଳା ମୁହଁକୁ ଟିକେ ଦେଖିବା ପାଇଁ। ହଉ, ସୁନ୍ଦର ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ଖୁବ୍ ସୁନ୍ଦର। ତାପରେ ମୁଁ ଦର୍ଶନ କଲି
ଯେତେବେଳେ କହିଲେଣି ଦର୍ଶନ ତ କରିଦେଲେ, ଦର୍ଶନ ଭିତରେ ଆପଣ ବିମୋହିତ ବିଭୋର ହେଇକି ପ୍ରଭୁଙ୍କୁ ସେ ଦିନ ମନେ ରଖୁଛନ୍ତି। ପ୍ରଭୁ ଧନ୍ୟବାଦ, ଆପଣ ସେ ଦର୍ଶନ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।